ଡାକ୍ତର ଭାଗିରଥି ମୁର୍ମୁଙ୍କ ମୃତ୍ୟୁ ପାଇଁ ସ୍ୱାସ୍ଥ୍ୟ ବିଭାଗ ଦାୟୀ ବୋଲି ଅଭିଯୋଗ ଆଣିଲେ ସୂଚନା ଅଧିକାର କର୍ମୀ ସଂଘ। ଏନେଇ ବାଲିଆପାଳ ଡାକବଙ୍ଗଳାରେ ପ୍ରେସମିଟ୍ କରି ଭିତିରି ଗୁମର ଖୋଲିଛି ବାଲିଆପାଳ ସୂଚନା ଅଧିକାର କର୍ମୀ ସଂଘ। ଡାକ୍ତର ଶ୍ରୀଯୁକ୍ତ ମୁର୍ମୁ ଦୀର୍ଘଦିନ ହେବ ଅସୁସ୍ଥ ଥିଲେ। ତାଙ୍କୁ ଯଥେଷ୍ଟ ବିଶ୍ରାମ ଆବଶ୍ୟକତା ଥିଲା। ଏ ବାବଦରେ ସ୍ୱାସ୍ଥ୍ୟ ବିଭାଗ ଅବଗତ ଥିଲେ ବି ଡାକ୍ତର ନିଯୁକ୍ତି ଦିଆଯାଇନଥିଲା, ଯାହାଫଳରେ ଦିନରାତି ଡ୍ୟୁଟି କରି ବିଶ୍ରାମ ନ ପାଇ କ୍ରମଶଃ ଅଧିକ ଗୁରୁତର ହୋଇପଡ଼ିଥିଲେ। ସେହିପରି କାର୍ଯ୍ୟରତ ବିପିଏମ୍ ଦୟାନିଧି ନାୟକ ତାକୁ ମାନସିକ ଭାବେ ନିର୍ଯାତନା ଦେଉଥିଲେ ବୋଲି ସିଡିଏମ୍ଓଙ୍କୁ ଗତ 24 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ବିପିଏମ୍ ଶ୍ରୀ ନାୟକଙ୍କ ଘର ନିକଟସ୍ଥ ଘଣ୍ଟୁଆ ଗ୍ରାମ ହୋଇଥିଲେ ମଧ୍ୟ ସେ ଡାକ୍ତରମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସରକାରୀ କ୍ୱାର୍ଟରଗୁଡ଼ିକ କବ୍ଜା କରି ରଖିଥିଲେ। ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ କ୍ୱାର୍ଟର ଛାଡ଼ି ନଥିଲେ, ବରଂ ଶ୍ରୀଯୁକ୍ତ ମୁର୍ମୁକୁ ଦୁର୍ବ୍ୟବହାର କରୁଥିଲେ, ଯାହାପାଇଁ ସେ ମାନସିକ ଚାପରେ ରହିଥିଲେ। ପୂର୍ବରୁ ବିପିଏମ୍ ଶ୍ରୀଯୁକ୍ତ ନାୟକ ସାପକାମୁଡ଼ା ରୋଗୀକୁ ମେଡିକାଲ ପରିସରରେ ଅରଖ ଗଛର କ୍ଷୀର ଲଗାଇ ଫୁଙ୍କା ଝଡ଼ା କରି ଚର୍ଚ୍ଚାରେ ଥିଲେ। ଏନେଇ ଅଭିଯୋଗ ହୋଇ ବିଭାଗୀୟ ତଦନ୍ତ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଡାକ୍ତରମାନଙ୍କ କ୍ୱାର୍ଟର ଅନ୍ୟମାନେ କବ୍ଜା କରି ରଖିଥିବାରୁ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଇ ପାରୁନାହାନ୍ତି। ତେଣୁ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପଦବୀ ପୂରଣ କରି କ୍ୱାର୍ଟରଗୁଡ଼ିକୁ ଡାକ୍ତରମାନଙ୍କୁ ଯୋଗାଇବାର ବ୍ୟବସ୍ଥା କରିବା ସହିତ କାର୍ଯ୍ୟରତ ବିପିଏମ୍ଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ଉମେଶ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଆଜିର ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ କ'ଣ?
ଆମର ଆଜି ଯେଉଁ ଭାଗିରଥି ମୁର୍ମୁ ଥିଲେ ଇନଚାର୍ଜ, ତାଙ୍କର ଦେହାନ୍ତ ହେଇଛି। ସେଥିପାଇଁ ଆମେ ଆଜି ପ୍ରେସମିଟ୍ କରୁଛୁ ଯେ ବାଲିଆପାଳରେ ଡାକ୍ତର ନିଯୁକ୍ତି ହେଉ ଏବଂ ଯେଉଁ ଡାକ୍ତରମାନେ ଆସୁଛନ୍ତି ତାଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ କ୍ୱାର୍ଟର, ସେ କ୍ୱାର୍ଟରରେ ଯେଉଁ ବାଲିଆପାଳର ବିପିଏମ୍ ଦୟାନିଧି ନାୟକ ମାଡ଼ି ବସିଛନ୍ତି, ସେ ତାକୁ ତୁରନ୍ତ ଛାଡ଼ନ୍ତୁ। ଏ ସମ୍ବନ୍ଧରେ ଆଗରୁ ଗତ 24 ତାରିଖ ଦିନ ଆମର ମୁର୍ମୁ ସାର୍ ସିଡିଏମ୍କୁ ମଧ୍ୟ ଜଣାଇଛନ୍ତି। ସିଏ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପ୍ରତି ବିପିଏମ୍ ଦୁର୍ବ୍ୟବହାର କରିଛନ୍ତି। ଯଦି ଆମର ଆଗରୁ ଡାକ୍ତର ଆସିଥାନ୍ତେ, ତାହେଲେ ଆମେ ଭାବୁଛୁ ବିପିଏମ୍ଙ୍କର ଆମର ମୁର୍ମୁ ସାର୍ଙ୍କର ଦେହାନ୍ତ ହେଇନଥାନ୍ତା। ଏହା ସହିତ ସିଏ ଯେତେବେଳେ ଥିଲେ ଔପଦାରେ, ସେ ଔପଦାରେ ମଧ୍ୟ ତାଙ୍କର ମାନେ ଦୁର୍ନୀତିରେ ସମ୍ପୃକ୍ତ ଥିବାରୁ ତାଙ୍କୁ ଏଠାକୁ ଅଣାଯାଇଛି। ତେଣୁ ତୁରନ୍ତ ତାଙ୍କୁ ଏଠୁ ହଟାଯାଉ ଏବଂ ବାଲିଆପାଳରେ ଡାକ୍ତର ଦେଇ ଲୋକଙ୍କ ଚିକିତ୍ସାର ସୁବିଧା କରାଯାଉ। ଏହା ସହିତ ଡାକ୍ତରମାନଙ୍କ ରହିବା ପାଇଁ କ୍ୱାର୍ଟରର ସୁବ୍ୟବସ୍ଥା କରାଯାଉ।
ଯଦି ଦାବି ଆପଣ ପୂରଣ ନ ହୁଏ, କ'ଣ କରିବେ?
ଦାବି ଆମର ଯଦି ସରକାର ପୂରଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଧାରଣା ଦେବୁ, ଅନଶନ କରିବୁ ଏବଂ ଜନ ଆନ୍ଦୋଳନ ବାଲିଆପାଳରେ ଗଢ଼ି ଉଠିବ।
ତେଣୁ ତା ପାଇଁ ଆମର ଦାବି ହେଉଛି ଏଠି ଡକ୍ଟର ନିଯୁକ୍ତି ହେଉ ଏବଂ ସେ ବିପିଏମ୍କୁ ବହିଷ୍କାର କରାଯାଉ। ଏଠି ରହିଲେ ସେ କ୍ଷତି ହେଉଛି, ଜନସାଧାରଣ ବହୁତ ସେବା ପରିବର୍ତ୍ତେ ଆଘାତ ପାଇବେ। ତେଣୁ ତାଙ୍କୁ ବହିଷ୍କାର କରାଯାଉ ଏବଂ ଡକ୍ଟର ଏଠି ନିଯୁକ୍ତି କରାଯାଉ।
ଯଦି ସରକାର ବା ପ୍ରଶାସନ ଆପଣଙ୍କ ଦାବି ନ ଶୁଣନ୍ତି, କ'ଣ କରିବେ ଆପଣ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ବା ଅନଶନରେ ବସିବୁ, ନହେଲେ ଜନ ଆନ୍ଦୋଳନ କରିବୁ। ଏହା ପାଇଁ ବିହିତ ପଦକ୍ଷେପ ନେବୁ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।